ଆଉ ମୋ ନାଁ ଡାଡୁଲ। ଆଉ ଜୟ ଜଗନ୍ନାଥ ବାବା ଗଡ଼ିକେଶ୍ୱର। କଳାକାର ଆମେ ଏଠି ଯାଉଛୁ, ଟିକେ ଦେଖେଇ ଦିଅ କ୍ୟାମେରାରେ। ହାଇ କରିଦିଅ। ଏଠି ଆମର ଲବ ଅଛନ୍ତି, ଲବ, ଇଏ କୁଶ। ଆଉ ସେଠି ଆଜି ଆଇଥିଲେ, ପଡ଼ାକୁ ଯାଇଥିଲେ ବସନ୍ତ ଭାଇ। ବସନ୍ତ ଭାଇ ହନୁମାନ ଉଠୁଛନ୍ତି। ଭାଇ ତାବଲିଷ୍ଟ। ଇଏ ଆମର ଭୀମ ଦେଖୁଛୁ, ଭୀମ ଦେଖନ୍ତୁ। ଇଏ ଆମର ଲକ୍ଷ୍ମଣ ରୋଲ କରୁଛନ୍ତି। ଆଉ ଇଏ ଆମର ସଖୀ ଏବଂ ଶିବ ଭଲ କରୁଛନ୍ତି ରୋଲ। ଆଉ କେହି ଖେଳିପାରିବେନି। ଆଉ ଏଠି ଦେଖନ୍ତୁ, ଆମର ଯୋଉ ଭରତ ଭାଇ, ଇଏ ହନୁମାନ ରୋଲ କରୁଛନ୍ତି।
ଚିହ୍ନିଦେବେ ନଣ୍ଡୁ ଭାଇ। ଆଉ
ଏ ବର୍ଷ ହାଇଲାଇଟ୍ କରିବେ ଆବା ଭାଇ। ଆଉ ଇଏ ଶତ୍ରୁଘ୍ନ ରୋଲ କରୁଛନ୍ତି, ସବୁ ଭଲ ରୋଲ କରୁଛନ୍ତି।
ଏଇ।
ନମସ୍କାର, ଛୋଟ ବଡ଼ କଳାକାରଙ୍କୁ ନେଇ ଆଉ ମୋର ପ୍ରଣାମ। ଛୋଟ ବଡ଼ କଳା, ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଣାମ। ଆଉ ମୋର ଛୋଟ ବୟସର ଥିବାକୁ ହାଏ। ଆଉ ଆମେ ଏବେ ଅମୁକ ଜାଗାରେ ଆମେ ନାଚ କରୁଛେ, ନାଚ କରିକି ଆଉଛେ, ଫେରୁଛେ। ଶୁଭ ସକାଳ, ଭଲ ହେଉଛି ନାଚ। ଏବେ ଯାଇଥିଲୁ ଆମେ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପାଇଗରାପଲ୍ଲୀ ଗ୍ରାମ ଯାଇଥିଲୁ। ଭଲ ନାଚ ହେଲା। ଲବକୁଶ ଜନ୍ମ, ଲବକୁଶ ଜନ୍ମରେ ଭଲ ଛୋଟ ବଡ଼ କଳାକାରଙ୍କୁ ନେଇକି ମାୟା ଭାଇ ଠିଆ କରିଛନ୍ତି। ବାବା ଗଡ଼ିକେଶ୍ୱରଙ୍କ ଦୟାରୁ ଆଗକୁ ଆଶୀର୍ବାଦ କରନ୍ତୁ, ଆଗକୁ ଯେମିତି ଆମେ ସେମିତି ସଫଳତା ପାଇବୁ। ଆଉ ଆମେ ଏଇନା ଯାଉଛୁ, ଜଳଖିଆ କରିବୁ ବାଟରେ ଜଳଖିଆ କରିକି ଯିଏ ଯାହା ବାଟରେ ଯିବୁ। ଚାଲିଛି ଆଉ।
ଏବେ ଆମର ଯାତ୍ରା ତ୍ରିରଙ୍ଗା ପରିବାରର ଶିବର ଲାଲ, ଯିଏକି ଚିଣ୍ଟୁ ଭାଇ। ଚିଣ୍ଟୁ ଭାଇ, ଟିକେ କୁହନ୍ତୁ କିଛି।
କଣ କହିବି, ହାଲିଆ ଲାଗୁଛି ତ କହିହେବନି କିଛି। ଆଉ ମୁଁ ଖାଲି ଏତିକି କହିବି, ବାନା ଭାଇ ଚ୍ୟାନେଲକୁ ଲାଇକ୍ କରିବ ଆଉ କମେଣ୍ଟ କରିବ।
ଏଠି ଆମର ଯାତ୍ରା, ତାପରେ ଆମର ଲକ୍ଷ୍ମଣ ପତିଆ ଭାଇ ଅଛନ୍ତି ଆମର ଏଇଠି। ଏଠି ଆମର ମହାନ୍ତି ବାବୁ, ଯିଏକି ଆମର ଓଡ଼ିଶାର ସୁନାଧନ୍ୟ ଉଡ଼ନ୍ତା ହନୁମାନ। କିଛି କୁହନ୍ତୁ ମହାନ୍ତି ଭାଇ।
କିଛି କହିପାରିବିନି।
କିଛି କୁହନ୍ତୁ।
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ।
ଏଠି ଆମର ତାପରେ ଆସୁଛନ୍ତି ଆବା ବାବୁ, କିଛି କୁହନ୍ତୁ। ଏଠି ତାପରେ ଆକାଶ, ଯିଏକି ଆମର ସଖୀ ରୋଲ କରୁଛନ୍ତି ଆଉ ଭଲ କରୁଛନ୍ତି। ଟିକେ କିଛି କୁହନ୍ତୁ।
ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆମର ଇଏ କୁଶ, କିଛି କୁହ, କୁହ, କୁହ। କହିପାରିବୁନି କିଛି? ହଁ। ଏଠି ଆମର ତାପରେ ଭରତ ବାବୁ, ଭରତ ଭାଇ କିଛି କହିବେ, ଯେ କି ନା ତାଙ୍କ ନାଁ ବି ଚିଣ୍ଟୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଯାତ୍ରା ତ୍ରିରଙ୍ଗା ପରିବାର ତରଫରୁ ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ଆଉ ଛୋଟ ବଡ଼ ଭାଇମାନଙ୍କୁ ମୋର ନମସ୍କାର। ଛୋଟ ବଡ଼ ପିଲାମାନଙ୍କୁ ମୋର ସ୍ନେହର ଆଶୀର୍ବାଦ। ଆଜି ଆସନ୍ତାକାଲି ପ୍ରୋଗ୍ରାମ ଆମର ଗଞ୍ଜାମ ଥିଲା। ବାବା ଗଡ଼ିକେଶ୍ୱର ଆଶୀର୍ବାଦରୁ ଆମର ପ୍ରୋଗ୍ରାମ କାଲି ହେଉଥିଲା ଗଞ୍ଜାମରେ। ବର୍ତ୍ତମାନ ଆମ ନିଜ ପ୍ରୋଗ୍ରାମ ଶେଷ କରିକି ନିଜ ଗ୍ରାମକୁ ଫେରୁଛୁ। ଆଉ କ'ଣ କହିବୁ, ଛୋଟ କଳାକାର ଆଉ ଆପଣମାନଙ୍କ ଆଶୀର୍ବାଦରେ ଆମେ ଆଗକୁ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥିଲେ ଆମେ ନିଶ୍ଚିତ ଆଗକୁ ଯିବୁ, ବାବା ଗଡ଼ିକେଶ୍ୱରଙ୍କ ଆଶୀର୍ବାଦ ହେବୁ। ଆଉ କ'ଣ କହିବି, ବାନାଇଙ୍କ ଚ୍ୟାନେଲ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେନି।
ତାପରେ ଆମର ଯିଏକି କମେଡ଼ିରେ ସୁନାମ ଧନ ଅର୍ଜନ କରିଛନ୍ତି, ତାପରେ ଆମର କମେଡ଼ି କିଙ୍ଗ ନଣ୍ଡୁ ଭାଇ ଏବେ ହନୁମାନରେ ପୁରା ଝାକାସ ଉପରେ କରୁଛନ୍ତି। ନଣ୍ଡୁ ଭାଇ, ଆପଣ କିଛି କହିବେ? ଦର୍ଶକ ଚାହୁଁଛନ୍ତି କିଛି କହିବାକୁ ଆପଣ।
ଅଗଣିତ ଦର୍ଶକଙ୍କୁ ମୋର ପ୍ରଣାମ। ଆଜି ଆମର ଗଞ୍ଜାମରେ ଲବକୁଶ ନାଟକ ପରିବେଷଣ ହେଉଥିଲା। ନାଟ ସାରିକି ଆମେ ଏବେ ଗାଁକୁ ବାହାରିଲୁ। ଆଉ ଏଠି ଆମ ନାଟକ ଆମର ମାୟା ଭାଇ ଛୋଟ ପାଟି କରିଛନ୍ତି, ଛୋଟ ବଡ଼ କଳାକାର ଭିତରେ ଅଛନ୍ତି। ଯଦି ଆମ ନାଟକ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଥାଏ, ନିଶ୍ଚୟ ଆପଣ ଗାଁକୁ ଆମ ନାଟକ ନେଇକି ଯିବେ। ଆଉ ଏଇଟା ଆମର ବାନା ଭାଇଙ୍କ ଚ୍ୟାନେଲ, ନୂଆ ଚ୍ୟାନେଲ, ତାଙ୍କର ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏତିକି କହୁଛି। ଜୟ ଜଗନ୍ନାଥ। ଟମାଟୋ ଦଉଛି, ତାର ଗୋଳି ଦଉଛି।
ଏଠି ଆମର ଦେଖନ୍ତୁ, ଆମ ଲକ୍ଷ୍ମଣ ଯିଏକି ରାକେଶ ଭାଇ, ରାକେଶ ଭାଇଙ୍କ କଣ୍ଠରୁ ରାକେଶ ଭାଇଙ୍କି ଦୀପଦ ଅନୁରୋଧ, କିଛି କୁହନ୍ତୁ।
କ'ଣ କହିବି ମୁଁ?
କୁହନ୍ତୁ, ଆମେ ଆସିଥିଲେ ଆଜି, କେମିତି କ'ଣ ବିତିଲା, ଭଲ ଲାଗିଲା କି?
ତୁ ଜାଣିନୁ, ଲାଜ ଲାଗୁଛି।
ପତିଆ ଭାଇ, କିଛି କୁହନ୍ତୁ, କିଛି କୁହନ୍ତୁ। ଭାଉଜ ପ୍ରେମ କରୁଛ ସହିତ ୟୁଟ୍ୟୁବରେ ଜାଣା ହଉଛି ଭାଉଜ ପ୍ରେମ। ଦେଖନ୍ତୁ ତାଙ୍କ ଭାଇ ଭାଉଜ ପ୍ରେମ। ଟୁଙ୍ଗୁରୁ ବଳର ଇଏ ପତିଆ ବଳ ବାହାରିବ।